ଆମେ ବ୍ରହ୍ମପୁରବାସୀ ଚାହୁଁଛୁ ପୋଲିସ ପ୍ରଶାସନର
ଘର ଭିତରେ ଆଟାକ୍ କରାଯାଉ।
ପୋଲିସର କାର୍ଯ୍ୟକଳାପକୁ ଆମେ ଘୋର ନିନ୍ଦା କରୁଛୁ। ପୋଲିସର କାର୍ଯ୍ୟକଳାପକୁ ଆମେ ଘୋର ନିନ୍ଦା କରୁଛୁ।
ସବୁ ମ୍ୟାଡ଼ାମ ହେଲା ଲିଗାଲ ପ୍ରୋସେସ ସେଥିରେ ଆମର ହେଲା ଲିମିଟେଡ, ପୋଲିସର କିଛି ଲିମିଟେଡ ରୋଲ ଆପଣ ଜାଣନ୍ତି, ସେ ମ୍ୟାଡ଼ାମ ବି ଜାଣିଛନ୍ତି।
ଲିଗାଲି ସେ ନା, ଜାଣିଛୁ ସାର୍, 4 ଦିନ ହେଲା ଗୋଟେ ଝିଅଟା ଯଦି ବସି ସେ ଘରେ ବୋହୂ ନା ସାର୍।
ତ ଆମର ବି ଅଛି, ଆମର ବି ମାନବିକତା ଅଛି, ସମସ୍ତ ମାନିଛନ୍ତି, ସମସ୍ତେ ଆଇନ ଶୃଙ୍ଖଳା ଭିତରେ।
ନାଇଁ ସାର୍, ପୋଲିସ ଆଇନକୁ ମାନୁନାହାନ୍ତି ସାର୍।
ଆପଣ ଭାବୁଛନ୍ତି ମୁଁ ଜାଣିଛି ଆପଣ କଥା।
ନା, ସିଏ ଯଦି ମାନିଥାନ୍ତା ତାହେଲେ ଏ ଝିଅଟା ବାହାରେ ବସି ନଥାନ୍ତା ସାର୍।
କୋର୍ଟରେ ବିଚାରାଧୀନ ଅଛି, ସେଥିରେ
କାଉନସିଲିଂ ହେଇନି ବୋଲି ତ ବସିଲା।
କାଉନସିଲିଂଟା କେମିତି ହୁଏ ମ୍ୟାଡ଼ାମ?
ଦୁଇ ପକ୍ଷକୁ ଧରି ବସିବା କଥା।
ଦୁଇ ପକ୍ଷ ଯଦି ଗୋଟେ ରାଜି ନ ହବ ଆରେଷ୍ଟ କରିକି ବସେଇବେ ତ?
ମାଧ୍ୟମ ବସିବା
ବସେଇବେ ନା।
ନାଇଁ, ଆମର ପ୍ରୋସେସଟା ସେଟା ନୁହେଁ। ଆମର
ସେଟା କୋର୍ଟ ନା, ସେ ଯୋଉ ବାହା ହେଲା ବୋହୂକୁ ଯଦି ସେ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ତାହେଲେ ଇଏ କାହିଁକି ରହିବେ?
ଇଏ କରନ୍ତି ଯେ ଝିଅଟା ତମ ରୁମରେ ନ ରହୁ।
ସାର୍,
ସେଇଟା ତ ପାଇଁ ବ୍ୟବସ୍ଥା ଚାଲିଛି ଆମର।
ଝିଅ ଅଛି ସାର୍।
ସେଇଟା ବ୍ୟବସ୍ଥା ଅଛି।
ସାର୍, ନିବେଦିତା ସାହୁ କାହିଁ କଲେ? ନିବେଦିତା ସାହୁ ହେଲା ତୋର ସେ ଯୋଉ ଲେଖିଲେ
ହରିଓମ ଲଗ ଭିତରକୁ ଯାଇକି।
ବିନା କାଉନସିଲିଂରେ ସୁପ୍ରିମକୋର୍ଟ କହିଛି 15 ଦିନ ଆଗ ରହିବ, ତାପରେ 198 ହେବ।
ଡାକିକି ଦି ଜଣଙ୍କୁ ବସେଇବେ।
ମହିଳା ଶିଶୁ ସେଲ୍ ଗୋଟେ ଅଛି କି?
ହଁ, ଗୋଟେ କାଇଁ, ସବୁ ବହୁତ ଆଡେ ଆମ କାଉନସିଲ
ତା ମହିଳା
କିଛି ଆମେ ପୋଲିସକୁ ସାର୍, ଆପଣ ଭୁଲ କହୁଛନ୍ତି।
ସାର୍, ମମିତା ଶୁଣନ୍ତୁ ସାର୍, ମମିତା କାଲି ମରିଗଲା। ବିଜେପି କଂଗ୍ରେସ ବାଲା ବର୍ତ୍ତମାନ ହୋ ହଲ୍ଲା କରୁଛନ୍ତି। କାଲି ଯଦି ଏଇ ଝିଅଟା ମରିବ ପୁଣି ପଲିଟିକାଲାଇଜ ହେବ। ତେଣୁ 4 ଦିନ ହେଇଗଲା, ଆପଣ ଆଜି କଲପ କରନ୍ତୁ, ଡାକନ୍ତୁ ଦୁଇ ପକ୍ଷକୁ ବସନ୍ତୁ।
ଆମେ ଚାହୁଁଛୁ ଦୁଇ ପକ୍ଷକୁ ନେଇ
ଆମେ ଏଇଠି ଗଣ୍ଡଗୋଳ କରିବା କଥା, ଆମେ ପୋଲିସକୁ ନେଇକି କାମ କରୁନୁ।
ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ହାତ ଯୋଡ଼ିକି ତାଙ୍କ ସମ୍ମାନ ରକ୍ଷା କରି ୟାର ମଧ୍ୟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ହାତ ଯୋଡ଼ିବୁ। ଆପଣ ସୁଯୋଗ କରେଇ ଦିଅନ୍ତୁ, ଆମେ ଆସିଛୁ ସେଥିପାଇଁ। ତାଙ୍କ ଫ୍ୟାମିଲିକୁ ସମ୍ମାନ, ତାଙ୍କ ଫ୍ୟାମିଲିକୁ ସମ୍ମାନ ରହିବ। ଆମେ ତାଙ୍କ ପାଖରେ
ଭଲ ପାଇଲା, ମନ ଇଚ୍ଛାରେ ଭଲ ପାଇଲା, ମନ ଇଚ୍ଛାରେ ବାହା ହେଲା, ମନ ଇଚ୍ଛାରେ ପିଲା କଲା, ମନ ଇଚ୍ଛାରେ ପିଲା ନଷ୍ଟ କରିଦେଲା। ତାପରେ ଅବିକା କଣ ନା ଆମ ଇଚ୍ଛା ନାହିଁ, ଆମେ ରଖିବୁନୁ। କଣ ସେ ଭାବୁଛନ୍ତି କି? କଣ ଭାବୁଛନ୍ତି ସିଏ?
ମୁଁ ତ କଣ
ନା, ଆପଣଙ୍କୁ କହୁନି ଆଜ୍ଞା, ଆପଣ ମଧ୍ୟମ, ଆପଣ ମଧ୍ୟମ ସେ। ଆପଣ ତ ନାଇଁ, ଆପଣ ତାଙ୍କ ମଧ୍ୟମ ଆପଣ। ନାଇଁ ସାର୍, ଆମେ ସିଏ ଯଦି କହିପାରିବେ, ଆପଣ ଆମ ପାଟି ଶୁଣନ୍ତୁ।
ଆପଣ
ଆପଣଙ୍କୁ
ମୋ ହାତରେ କଣ ଅଛି ଡାକିଲେ?
ନାଇଁ, ଶୁଣନ୍ତୁ।
କୋର୍ଟ କଣ ଡାକିବେ?
ଆଉ କିଏ ଡାକିବେ?
ଡାକନ୍ତୁ ସାର୍।
କୋର୍ଟ
ଥାନା ଡାକନ୍ତୁ।
ହଁ।
ଆମେ ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ, ସେ ଫ୍ୟାମିଲିର ସମ୍ମାନ ରକ୍ଷା କରିବା ସେଇଟା କହୁଛି, କେମିତି
ଆପଣ କାହା ମାଧ୍ୟମରେ ଦିଅନ୍ତୁ, ଆପଣ ଆପଣ କାହା ମାଧ୍ୟମରେ
ଆମେ ଦୀର୍ଘ 4 ଦିନ ହେଲା ସୋସିଆଲ ମିଡ଼ିଆ ଏବଂ ଟିଭି ପର୍ଦ୍ଦାରେ ଏ ଝିଅର କ୍ରୋଧ ମାନେ କୋହଭରା କାହାଣୀ ବା ଗୋଟେ ମାଆର, ଗୋଟେ ଝିଅର, ଗୋଟେ ନାରୀର, ଗୋଟେ ବୋହୂର ଆତ୍ମଚିତ୍କାର ଏବଂ ଆବେଦନ ନିବେଦନ ଦେଖି ଆମେ ଭୁବନେଶ୍ୱରରୁ କୋହ ସମ୍ଭାଳି ନପାରି ଆମେ ଆଜି ଗୁରୁବାର ଭଳି ଦିନରେ ମାଣବସା ଛାଡ଼ିକି ଆମେ ଘରୁ ବାହାରିକି ଆସିଛୁ ଗୋଟେ ମା, ଜିଅନ୍ତା ମାଆକୁ, ଜିଅନ୍ତା ଲକ୍ଷ୍ମୀକୁ ସାଥ ଦେବା ପାଇଁ। ତେଣୁ ଆମେ ଆସିକି ଦେଖିବା ଭିତରେ ଯେତିକି ଜାଣିଲୁ, ଯାହା ଯାହା ଘଟଣା ଆମେ ଦେଖୁଛୁ ଟିଭି ପରଦାରେ, ସୋସିଆଲ ମିଡ଼ିଆରେ, ଏକଦମ ସତ୍ୟ ଅଟେ। ଏବଂ ସେ ବସିଥିବା ଜାଗା ମଧ୍ୟ ଠିକ୍ ନାହିଁ, ଉପରେ ତାର ଖରା ଏବଂ କାକର ସବୁ ପଡ଼ୁଛି, ତା ଭିତରେ ସେ ବସିଛି। ଆମେ ଗୋଟେ ସଚେତନ ନାଗରିକ ହିସାବରେ ଯଦି ଆମେ ଦେଖୁଛେ ଶୀତ କାକର
କଣ ଆର ସମାଧାନର ବାଟ କେମିତି ବାହାରିବ ବୋଲି ଭାବୁଛନ୍ତି ଆପଣ କଣ?
ଆମେ ଯେହେତୁ ସେମାନେ ଭାବୁଛନ୍ତି ତାଙ୍କର ସମ୍ମାନ ହାନି ହେଉଛି, ତେଣୁ ଆମେ ସେମାନଙ୍କୁ ଗୋଟେ ନିବେଦନ କରୁଛୁ, ସେ ପରିବାରକୁ ବିନମ୍ର ପ୍ରାର୍ଥନା କରୁଛୁ, ଆମେ ତାଙ୍କର ସମ୍ମାନକୁ ବଜାୟ ରଖିବା ପାଇଁ ତାଙ୍କ ସହିତ ଠିଆ ହେବୁ ଏବଂ ତାଙ୍କ ସହିତ ବସି ଉଭୟ ପକ୍ଷର ଗୋଟେ ଉଚିତ ଗୋଟେ ଆମିକେବଲ ସେଟଲମେଣ୍ଟ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ ଭୁବନେଶ୍ୱରରୁ।
ଏସଡିପିଓ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, କିଛି ଯୁକ୍ତିତର୍କ ବି ହେଲା, କଣ ହେଲା?
ହଁ, ଏସଡିପିଓ କହୁଛନ୍ତି ଯେ ଆମେ ତାଙ୍କ ନମ୍ବର ଜାଣିନାହୁଁ ଏବଂ ତାଙ୍କୁ ଆପଣଙ୍କ ଦ୍ୱାରା, ଆପଣଙ୍କ ମାଧ୍ୟମରେ ତାଙ୍କୁ ଡକାନ୍ତୁ, ଆପଣମାନେ କଥା ହୁଅନ୍ତୁ। ଏଇଟା ତ ପ୍ରୋସେସ୍ ନୁହେଁ। ଗୋଟେ କେସ୍ ଚହଳ ସୃଷ୍ଟି କରିଲାଣି ଓଡ଼ିଶାରେ, ସେ ତାଙ୍କର ନମ୍ବର ଜାଣିନାହାନ୍ତି, ସେ ତାଙ୍କ ପାଖରେ ଯିବା ପାଇଁ କୌଣସି ପ୍ରୋସେସ୍ ଜାଣିନାହାନ୍ତି, ଅଥଚ କହୁଛନ୍ତି।
କୋର୍ଟରେ ସେଇଟା କାଲି ଭିତରେ ହେଇଯିବ, କୋର୍ଟକୁ ଅପେକ୍ଷା କରନ୍ତୁ। ଯଦି ବାତ୍ୟା ହୁଏ ଏ ଝିଅଟି ଯିବ କୋଉଠି? ଯଦି ଆଜି ରାତିରେ କୌଣସି ପ୍ରକାର ଅଘଟଣ ହୁଏ ସେ ଝିଅ ପାଇଁ ଦାୟୀ ହେବ କି? ତେଣୁ
ଏ କୋଉଠି ରହିଛି ଏଟା? ପ୍ରଶାସନର କ'ଣ ଆନ୍ତରିକତା ଅଭାବ ରହୁଛି?
ମୁଁ ଦେଖୁଛି ପ୍ରଶାସନର ବହୁତ ବହୁତ ଦୂରଦୃଷ୍ଟି ବୋଧେ କମିଯାଉଛି କି କ'ଣ, ତା ପ୍ରତି ଅବହେଳା ହେଉଛି, ତ ସ୍ପଷ୍ଟ ବାରି ହେଉଛି। ଏଇ ଜାଗାରେ, ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେଇ ଯେଉଁ ନିବେଦିତା ସାହୁ ଝିଅଟି, ଯେ ଖୋରସିଂ ନା କୋଉ ଜାଗା, ତାର ଯେଉଁ ନିବେଦିତା ସାହୁ, ତାକୁ ଏଭଳି କେସ୍ରେ ସେ ଯାଇକି ତାଙ୍କ ଘରେ ଶ୍ୱଶୁର ଘରେ ରହିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତା ଶ୍ୱଶୁର ଘରେ ରହି ଲଢ଼େଇ କରୁଛନ୍ତି। ୟାକୁ କାହିଁ ଏମିତି କରାଯାଉଛି?
ଲୋକମାନଙ୍କର ଭିଡ଼ ମଧ୍ୟ କହିଲେ ନ ସରେ। ଆମେ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କ ସହିତ ଅନେକ ସମାଜସେବୀ ମଧ୍ୟ ଯୋଡ଼ି ହେଲେଣି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କଣ କହିବେ, ଆପଣ ଯୋଡ଼ି ହେଲେଣି ବର୍ତ୍ତମାନ ଏବେ ତାଙ୍କ ନ୍ୟାୟ କେମିତି
ସେମାନେ ଆସିବା ଭଲ ସିଏ ଆସିଲା ପରେ ଆମର ଯୋଉ ପ୍ରେୟାରଟା ସେ କଲେ ସେଟା
ନାଇଁ,
ଆମର ଯୋଉ ଏଫଆଇଆର ଗୋଟେ ଦେଇଥିଲୁ ସାର୍ ପିଏନକୋରେ, ସେଇଟା କାହିଁକି ଏଫଆଇଆର ହେଇନି?
ଏଫଆଇଆର କାହିଁ ପହଞ୍ଚିନି?
ନାଇଁ, ଆମେ ଦେଇଛୁ ସ୍ପିଡ ପୋଷ୍ଟରେ, ମାନେ ଗୋଟିଏ ଦେଇଥିଲୁ, ରଖିଲେନି।
ସ୍ପିଡ ପୋଷ୍ଟ ପହଞ୍ଚି ଆମେ କ'ଣ ଏସବୁ ବୁଝିବା?
ଆଜ୍ଞା।
ଏଇ ଯୋଉ ଏବେ ଯୋଉ ଆଜି ଯୋଉ ପ୍ରେୟାର କଲେ ସେଟା ହିୟରିଂ ପାଇଁ ସେଟା ରଖିଛନ୍ତି।
ସେଇଟା ଡିଏମଙ୍କର। ଆଜ୍ଞା।
ବର୍ତ୍ତମାନ କିଛି ଅର୍ଡର ତାପରେ ହେଇନି। ଆପଣ ପ୍ରୋଟେକ୍ସନ ଅଫିସର ଯାଇକି ଦେଇଛନ୍ତି।
ହଁ, ଆସିଲେ।
ଏସଡିଏମ୍, ହଁ, ଏସଡିଏମ୍ କୋର୍ଟରେ ସେ ଯାହା ଅର୍ଡର କରିବେ ସେ ଅନୁସାରେ ଆମେ ତ ବର୍ତ୍ତମାନ ରାସ୍ତାଘାଟ ବନ୍ଦ ହେଇଗଲାଣି।
ଆଜ୍ଞା। ଝିଅ ନାଗରିକ
ତ ଆମେ ତ ତାର ସହାନୁଭୂତି ଆସିଛି, ଆମେ ତ ଆମ ଠିକାଦାର କାଲି ଆସିଥିଲେ ଏବଂ ଆମେ ଆଜି ତ ନା ସେ ଯୋଉ ମ୍ୟାଡ଼ାମ ପ୍ରୋଟେକ୍ସନ ଅଫିସର
ନାଇଁ, ଆସିକିରି ଆପଣ ବହୁତ
କଣ ବା ଇଏ ଗୋଟେ ଲୋକ ଏତେ ଲୋକଙ୍କ କଥା ଶୁଣ।
ସେ ତ ଆଇ କରିକି ଦେଲେ।